ଭିଡିଓ କ୍ଲିପର ଦାମ 100 କୋଟି, ତାହା ପୁଣି ବିବାହର ଭିଡିଓ। ଆଜ୍ଞା ହଁ, ବିଶ୍ୱାସ ନହେଲେ ବି ସତ। ଆଉ ଏହା ବିଦେଶରେ ନୁହେଁ ମ, ଖୋଦ୍ ଭାରତରେ। ବଲିଉଡରେ ଏଭଳି ଟ୍ରେଣ୍ଡ ଦେଖିବାକୁ ମିଳିଛି। କ୍ୟାଟ୍ରିନା କୈଫ ଓ ଭିକିଙ୍କ ବିବାହ ଭିଡିଓ 100 କୋଟିରେ ବିକ୍ରି ହୋଇଛି। ଏକ ଓଟିଟି ପ୍ଲାଟଫର୍ମ ତାଙ୍କ ବିବାହକୁ ନେଇ ଏକ ଫିଚର ଫିଲ୍ମ ତିଆରି କରୁଛି। ଭିକିକ୍ୟାଟଙ୍କ ବିବାହରେ ଯୋଗ ଦେଇଥିବା ସମସ୍ତ ଅତିଥିଙ୍କ ପାଇଁ ମୋବାଇଲ ବାରଣ ଥିଲା। କାହିଁକି ଜାଣନ୍ତି? ହଁ, ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। କାହାକୁ ଫଟୋ ଉଠାଇବା ମନା ଥିଲା। ଏପରିକି ନିର୍ଦ୍ଦିଷ୍ଟ ସଂସ୍ଥାକୁ ବାଦ ଦେଲେ କେହି ଫଟୋ ଓ ଭିଡିଓ ଉତ୍ତୋଳନ କରିବାକୁ କଟକଣା ରହିଥିଲା। ଆଉ ଏହା ପଛର କାରଣ ହେଉଛି, ପୁରା ବାହାଘର ପୂର୍ବରୁ ହିଁ ବିକ୍ରି ହୋଇସାରିଥିଲା। ଆମଜାନ ପ୍ରାଇମି ଓଟିଟି ପ୍ଲାଟଫର୍ମରେ ଏହି ଭିଡିଓର ଫଟୋ ବିକ୍ରି ହୋଇଛି। ପ୍ରାୟ 100 କୋଟି ଟଙ୍କାରେ ତାଙ୍କର ହୋଇଛି ଡିଲ୍। ବିବାହ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏକ ଫିଚର ଫିଲ୍ମ ତିଆରି ହୋଇଛି, ଯାହା ଖୁବ୍ ଶୀଘ୍ର କେବଳ ଆମଜାନ ପ୍ରାଇମି ପ୍ଲାଟଫର୍ମରେ ହିଁ ଆସିବ। ସଙ୍ଗୀତ ମେହେନ୍ଦୀଠୁ ଆରମ୍ଭ କରି ବିବାହ ପର୍ଯ୍ୟନ୍ତ ପ୍ରାୟ 4 ଦିନର ଭିଡିଓ ଏକ ଫିଲ୍ମ ବା ଶୋ ମାଧ୍ୟମରେ ପ୍ରଦର୍ଶିତ ହେବ। ଆସନ୍ତା ବର୍ଷ ଆରମ୍ଭରେ ଏହା ପ୍ରଦର୍ଶିତ ହେବ। ପୂର୍ବରୁ କେବଳ ହଲିଉଡରେ ଏହି ଟ୍ରେଣ୍ଡ ଦେଖାଯାଉଥିବା ବେଳେ ଏବେ ବଲିଉଡରେ ଧୀରେ ଧୀରେ ଏହାର କ୍ରେଜ୍ ବଢୁଛି। ନିଜ ଫେଭରାଇଟ୍ ହିରୋ ଓ ହିରୋଇନଙ୍କର ବହୁ ପ୍ରତୀକ୍ଷିତ ମ୍ୟାରେଜ୍ ସେରିମନି ଦେଖିବାକୁ ସମସ୍ତେ ପ୍ରାୟ ଚାହିଁ ରହିଥାନ୍ତି। ପୂର୍ବରୁ ପ୍ରିୟଙ୍କା ଚୋପ୍ରା ଓ ନିକ୍ ତାଙ୍କର ଭିଡିଓ କ୍ଲିପ୍କୁ 18 କୋଟି ଟଙ୍କାରେ ହେଲୋ ଓ ପିପୁଲ ମ୍ୟାଗାଜିନ୍କୁ ବିକ୍ରି କରିଥିଲେ। ସେହିଭଳି ଅନୁଷ୍କା ଶର୍ମା ଓ ବିରାଟଙ୍କ ମ୍ୟାରେଜ୍ ଫଟୋ ଆମେରିକାର ଏକ ମ୍ୟାଗାଜିନ୍କୁ ବିକ୍ରି ହୋଇଥିଲା। ଅଭିନେତ୍ରୀ ପ୍ରୀତି ଜିନ୍ତା ମଧ୍ୟ ତାଙ୍କର ମ୍ୟାରେଜ୍ ଫଟୋକୁ ବିକ୍ରି କରି ଏକ ଚାରିଟିକୁ ଡୋନେଟ୍ କରିଛନ୍ତି। ତେବେ ଧୀରେ ଧୀରେ ଏହି ଟ୍ରେଣ୍ଡ ଲୋକପ୍ରିୟ ହେଉଥିବା ବେଳେ କ୍ୟାଟ୍ ଓ ଭିକି ସମସ୍ତଙ୍କୁ କାଟି ଯେମିତି ନୂଆ ରେକର୍ଡ ଛିଡ଼ା କରିଛନ୍ତି। Bureau report, Odisha Reporter.